ସଭା ଚାଲିଥିଲା, ସଦସ୍ୟଙ୍କୁ ସମ୍ବର୍ଦ୍ଧିତ ବି କରାଯାଉଥିଲା। ହେଲେ ହଠାତ୍ ଜଣକ ଗାଲରେ ବାଜିଥିଲା ଶକ୍ତ ଚାପୁଡ଼ା। ମଞ୍ଚରେ ଥିବା ଜଣେ ସମର୍ଥକଙ୍କ ଗାଲରେ ବାଜିଥିଲା ସାଂସଦଙ୍କ ବ୍ରହ୍ମ ଚାପୁଡ଼ା। ଆଉ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବ୍ରହ୍ମପୁର ସାଂସଦଙ୍କ ବ୍ରହ୍ମ ଚାପୁଡ଼ାର ଦୃଶ୍ୟ। ବାସ୍, ତାପରଠୁ ରାଜ୍ୟର ଚର୍ଚ୍ଚିତ ଖବର ପାଲଟିଥିଲା ଚନ୍ଦ୍ରଶେଖରଙ୍କ ଚାପୁଡ଼ା। ସବୁ ଟିଭି ସ୍କ୍ରିନ୍ର ବ୍ରେକିଂ ନ୍ୟୁଜ୍ ପାଲଟିଗଲା ଚନ୍ଦ୍ରଙ୍କ ଚାପୁଡ଼ା ଚିତ୍ର। ତେବେ ଚନ୍ଦ୍ରଙ୍କ ଚାପୁଡ଼ା ଭିଡିଓର ଭିତିରି କଥା ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଚାପୁଡ଼ା ନେଇ ରାମ ବିଷ୍ଣୁ କହୁନଥିଲେ ଚନ୍ଦ୍ରଶେଖର। ଗୋଟିଏ ପଟେ ସାଂସଦ ସାମ୍ବାଦିକଙ୍କ ପ୍ରଶ୍ନକୁ ବାରମ୍ବାର ଏଡ଼ାଇ ଚାଲିଥିଲେ, ଆଉ ଅନ୍ୟପଟେ ବିଜେଡିର ବଡ଼ ବଡ଼ ନେତା ମଧ୍ୟ ଏ ବାବଦରେ ମୁହଁ ଫିଟାଉନଥିଲେ। ତେବେ ଏସବୁ ଭିତରେ ହଠାତ୍ ମିଡିଆ ଆଗରେ ମୁହଁ ଖୋଲିଥିଲେ ଚାପୁଡ଼ା ଖାଇଥିବା କର୍ମୀ ସଂଗ୍ରାମ ସାହୁ। ସାଂସଦ ତାଙ୍କୁ ଚାପୁଡ଼ା ମାରିନାହାନ୍ତି, ବରଂ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ସଂଗ୍ରାମ ସଫେଇ ଦେଇଥିଲେ।
ନାଇଁ, ମୁଁ ସେଥିରେ କିଛି ତା ଉପରେ ମୋର କିଛି ଅବଜେକ୍ସନ ନାହିଁ। କ'ଣ ଭାଇରାଲ କରୁଛନ୍ତି ସେଇଟା ବିରୋଧୀ ଦଳର ହେଇଥାଇପାରେ, ସେଇଟା ଗୋଟେ ଚାଲ ହେଇଥାଇପାରେ। କାରଣ ବହୁତ ବର୍ଷ ହେଲା ମୁଁ କଂଗ୍ରେସରେ ଥିଲି, ହେଇଥାଇପାରେ ସେମାନେ କରିଥାଇପାରେ।
ସବୁଠାରୁ ବଡ଼ କଥା ହେଉଛି, ସଂଗ୍ରାମଙ୍କ ସଫେଇ ପରେ ପରେ ମିଡିଆ ଆଗରେ ଚାପୁଡ଼ା ଉପାଖ୍ୟାନ ଶୁଣାଇଥିଲେ ଖୋଦ୍ ଚନ୍ଦ୍ରଶେଖର। ସେ ରାଗି ଯାଇଥିଲେ ସତ, ହେଲେ ଚାପୁଡ଼ା ମାରିନଥିଲେ। ଆଉ ଚାପୁଡ଼ା ନୁହେଁ, ବରଂ ତାଙ୍କ ଗାଲକୁ ଠେଲି ଦେଇଥିଲେ ବୋଲି ଚତୁରତାର ସହ ଉତ୍ତର ଦେଇଥିଲେ ଚନ୍ଦ୍ରଶେଖର ସାହୁ।
ଆଉ ମୋର ତା ପ୍ରତି କିଛି ରାଗ ନାହିଁ, କିଛି ନାହିଁ। ଆଉ ସେ ମୋର ସାନ ଭାଇ ଭଳିଆ। ତେଣୁ ଏଇଟା ଗୋଟେ ଭୁଲ ବୁଝାମଣାରେ ଆଗକୁ ଯାଇଛି, କାରଣ ପରବର୍ତ୍ତୀ ଅବସ୍ଥାରେ ସିଏ ଆସିକି କ୍ଷମା ମାଗିଛି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କ୍ଷମା ମାଗିଛି ଏବଂ ଆଜି ମଧ୍ୟ ସେ ମୋତେ ଦୁଇ ଚାରି ଥର ଫୋନ୍ କରିଥିଲା। ମୁଁ କହିଲି, ମୁଁ ଗଲେ କଥା ହେବି।
ତେବେ ସକାଳ ପହରୁ ଚର୍ଚ୍ଚାରେ ଥିବା ଚନ୍ଦ୍ରଙ୍କ ଚାପୁଡ଼ା ଚିହ୍ନ ସଞ୍ଜରେ ଲିଭିଯିବା ପରେ ସାଧାରଣ ଲୋକଙ୍କ ମନରେ ହଜାର ପ୍ରଶ୍ନ ଉଙ୍କି ମାରିଛି। ଚାପୁଡ଼ା ନେଇ କିଏ ସତ କହୁଛି, ସାଂସଦ ନା ସୋସିଆଲ ମିଡିଆ? ଭିଡିଓରେ ସ୍ପଷ୍ଟ ଦିଶୁଥିବା ଚାପୁଡ଼ା ଚିତ୍ର କ'ଣ ମିଛ? ଯଦି ଚାପୁଡ଼ା ମିଛ, ତେବେ ଗଣମାଧ୍ୟମର ସାମ୍ନା କାହିଁକି କଲେନି ସାଂସଦ? ସେପଟେ ସାଂସଦଙ୍କ ଶକ୍ତ ଚାପୁଡ଼ା ଖାଇବା ପରେ ବି ଏତେ ସୁନ୍ଦର ଭାବେ ସଂଗ୍ରାମ ଗଣମାଧ୍ୟମ ଆଗରେ ସଫେଇ ଦେବା ପରେ ଏହା ଚାପୁଡ଼ା ନା ଚନ୍ଦନ ବୋଲି ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। Bureau report, Kanak news.